ଦର୍ଶନ କରିବୁ ତୁହି। ମିଳିଯିବ ପାପ, ମିଳିଯିବ ପାପ। କଳି ଯୁଗରେ, କଳି ଯୁଗରେ, କଳି ଯୁଗରେ ଲୀଳା ଲାଗିଛି ରେ, ଲୀଳା
ଲୀଳା ଲାଗିଛି ନୀଳାଚଳରେ। ଗରୁଡ଼ ପଛରେ ଛିଡା ହବ, କଣ କହିବ? ଗରୁଡ଼ ପଛରେ ଛିଡା ହେଲା। ଭାଉଜର ତମର ପୁରୀ ଯାଇଥିଲ, ଗରୁଡ଼ ପଛରେ ଛିଡା ହେଇ କଣ କହିଲ?
ସମସ୍ତେ ଭକ୍ତମାନେ କହିଲେ ଜୟ ଜଗନ୍ନାଥ।
କଣ କହିଲେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। କହିଛ ନା କହିନା?
ମୁଁ ଥରେ।
ଥରେ କୁହ, ପାଞ୍ଚ ଥର କୁହ, କହିଛ ନା କହିନା?
ସମସ୍ତେ କହିଲେ, ମୁଁ କହିଲି, ମୋର କଣଟାରେ ଦୋଷ ରହିଲା? ସେ 50 ଥର କହିଲା।
କିଏ ସେ?
ସେଇ।
ଆରେ ଆରେ, ଭାଉଜର ସ୍ୱାମୀ ଜଣେ ଅଛି ନା ଅଛି? ଜୟ ଜଗନ୍ନାଥ ସ୍ୱାମୀ, ତମର ସ୍ୱାମୀ, ତମ ପୁଅର ସ୍ୱାମୀ, ତମ ଝିଅର ସ୍ୱାମୀ, ତମ ସ୍ତ୍ରୀର ବି ସ୍ୱାମୀ। ସ୍ୱାମୀ କିଏ କହିଲ ଦେଖିଆ? ସ୍ୱାମୀ କାହାକୁ କହିବା? ପୁରୁଷ ହେଲେ ତାକୁ ସ୍ୱାମୀ କୁହାଯିବ ନା?
ଆଉ ଆଉ କିଏ?
ସ୍ୱାମୀ କିଏ କହ?
ସ୍ୱାମୀ, ସ୍ୱାମୀ ବା ଆମେ କିଏ?
କହିଲେ ସୋଟି ଅଟେ ଶରୀର, ଏ ମୀମାଂସା ନାୟକ ସ୍ୱାମୀ। ଏ ସଂସାର ନୀତି ଘର ସୁଖ। ସୋଟି ଅଟେ ଶରୀର, ଶରୀରର ମୀମାଂସା ନାୟକ ହେଉଛନ୍ତି ସ୍ୱାମୀ, ଜଗତର ସ୍ୱାମୀ। ଜଗତକୁ ଯେ ଚଳାଉଛି, ଜଗତକୁ ଯେ ମୀମାଂସା କରୁଛି, ଜଗତକୁ ଯେ ସମାଧାନ କରୁଛି, ସିଏ ସ୍ୱାମୀ। ତମେ ଯୋଉ ଘରେ ଘରେ ସ୍ୱାମୀ, ତମେ କେମିତି ସ୍ୱାମୀ ହେଲା? ସ୍ୱାମୀ ଅର୍ଥ ଶରୀର। ନାରୀର ଶରୀର ଉପରେ ରକ୍ଷଣ କରିବାର ଶକ୍ତି ଜଣଙ୍କର ଅଛି, ସେ ହଉଛି ସ୍ୱାମୀ।
ଆମେ ସେତିକି।
ସ୍ୱାମୀ ହେଇ ସବୁ ସମସ୍ୟାର ସମାଧାନ ନ କରିପାରିଲ, ସେ କୋଉ ସ୍ୱାମୀର ଗଢା ହେବ?
ଦିଦି, ଇଏ ହଉଛି ପ୍ରକୃତ ସ୍ୱାମୀ। ମୁଁ ଯାଇଥିଲି ଗାଁକୁ। ଘରେ ଘରେ ବୁଲି ଗୋଟେ ମା ମାନଙ୍କୁ ବସେଇ ଗୋଟେ କୁମୁଟି କରି ସବୁ ମାନେ ବୁଝୁଥିଲା, ଓ ତମର କଣ ନାହିଁ, କଣ ଦେବି, କିଏ କହୁଛି।
କଣ ସମସ୍ତଙ୍କର ସ୍ୱାମୀ?
ମୁଁ ଯାଇ ଗୋଟେ ଗାଁ ଦେଖିଛି।
ନାରେ, ସ୍ୱାମୀ ସେ ହେଇପାରିବ ଯେଉଁ ଘରେ ସମସ୍ୟାର ସମାଧାନ ସେ କରିପାରିଲା। ତେଣୁ ଆଜ୍ଞା, ମା ମାନଙ୍କ ଜୀବନରେ ଯେତିକି ଦୁଃଖ ନାହିଁ, ଗୋଟିଏ ପୁଅ ଜୀବନରେ ସେତିକି ଦୁଃଖ। କେମିତିଆ ଦୁଃଖ? ଆପଣ ମାନଙ୍କର ନୟାଗଡ଼ ଜିଲ୍ଲା କୀର୍ତ୍ତନ କରନ୍ତି ଗଣେଶ ମହାନ୍ତି। କହିଲେ ମା ଠାରୁ ତତ୍ତ୍ୱାଧିକ ଗୋଟେ ନାରୀ ଠାରୁ ଗୋଟେ ପୁରୁଷ ଭୋଗେ। କେମିତି? କହିଲେ ସଂସାର ସାଗରେ ତରିବାକୁ ହେଲେ,
ସାଗରେ ତରିବାକୁ ହେଲେ
ଦୁଇ ପଟେ ଅଛି ନା,
ଦୁଇ ପଟେ ଅଛି ନା,
ଘର ସଂସାରରେ,
ଘର ସଂସାରରୁ
ତରିବାକୁ ହେଲେ,
ତରିବାକୁ ହେଲେ ଜଣେ ତ ଭାରିଜା ଜଣେ ମା, ଜଣେ ତ ଭାରିଜା ଜଣେ ମା।
କହିଲେ ସଂସାର ସାଗର ପାରି ହବାକୁ ହେଲେ ଦି ପଟେ ଦିଟା ନାଁ ପଡିଛି। କାହିଁକି ନା ଗୋଟିଏ ଧର୍ମ ଡଙ୍ଗା, ଗୋଟିଏ ଅଧର୍ମ ଡଙ୍ଗା। ଯିଏ ଧର୍ମ କରିବ ସେ ଧର୍ମ ଡଙ୍ଗାରେ ବସିବ, ଯିଏ ଅଧର୍ମ କରିବ, ଅନ୍ୟାୟ କରିବ, ଚୋରି କରିବ, ମିଛ କହିବ, ମର୍ଡର କରିବ, ଅଧର୍ମ ଡଙ୍ଗାରେ ବସିବ। ଅଧର୍ମ ଡଙ୍ଗା ବୁଡ଼ିଯିବ, ଧର୍ମ ଡଙ୍ଗା ଯୁଗ ଯୁଗ ହିଁ ଭାସିବ। ତେଣୁ ସେଦିନ ଗୋଟିଏ ପୁଅ ଭାସିଲା, ତ୍ରେତୟା ଯୁଗରେ ଭାସିଲା ଦ୍ୱାପର ଯୁଗ ପର୍ଯ୍ୟନ୍ତ। ତ୍ରେତୟା ଯୁଗରେ ଭାସିଲା ଦ୍ୱାପର ଯୁଗ ପର୍ଯ୍ୟନ୍ତ। ଜଣେ ଶୃଗାଳ ତାକୁ ଚାହିଁ ବସିଛି ଖାଇବା ପାଇଁ। ଗଙ୍ଗା ନଦୀରେ ଶବଟିଏ ଭାସୁଛି। ଶୃଗାଳ ପଚାରିଲା, କହିଲା, ତ୍ରେତୟା ଯୁଗରୁ ଦ୍ୱାପର ଯୁଗ ହେଲାଣି, ମୁଁ ଚାହିଁ ବସିଛି ଖାଇବା ପାଇଁ, ହେଲେ ଖାଇପାରୁନି। ଗଙ୍ଗା ନଦୀରେ ଶବ ଭାସୁଛି। ଯେଉଁ ଗଙ୍ଗା ପତିତ ପାବନୀ ସୁରେଶ୍ୱରୀ ମା ଗଙ୍ଗା, ଯିଏ ପାପକୁ ବିନାଶ କରେ, ସେ ଗଙ୍ଗା ନଦୀରେ କାହିଁ ଶବଟିଏ ଭାସୁଛି? ସେ ଶବ କାହିଁ ଅପବିତ୍ର? ଶୃଗାଳ ତାକୁ ଖାଉନି। ସେ ଶବ କାହାର ନା ଶବ ହଉଛି ମହିରାବଣର। ମହିରାବଣ ଯେତେବେଳେ ଆଜ୍ଞା ପାତାଳ କୋଟକୁ ନେଲା, ବିଭୀଷଣ ରୂପ ଧାରଣ କରି ରାମ ସୀତାଙ୍କୁ, ରାମ ଲକ୍ଷ୍ମଣକୁ ଚୋରି କଲା ବେଳେ, ତେଣୁ ଆଜ୍ଞା ସେତେବେଳେ ରକ୍ଷା କଲେ।
କରିଛନ୍ତି ନା କରିନାହାନ୍ତି? ରାମ ଲକ୍ଷ୍ମଣ ଯେତେବେଳେ ପାତାଳ କୋଠକୁ ଗଲେ, ତେଣୁ ଆଜ୍ଞା ମହିରାବଣ ପ୍ରଣାମ କଲା ବେଳେ କହିଲେ, ଶ୍ୟାମା କାଳିକି ପ୍ରଣାମ କର। ରାମ କହିଲେ, ମୁଁ ତ ରାଜା ପୁଅ, ମୁଁ ପ୍ରଣାମ ଶିଖିନି, ମୋତେ ଟିକେ ତମେ କହିଦିଅ, ମୁଁ ପ୍ରଣାମ କରିବି। ମହିରାବଣ ଯେତେବେଳେ ପ୍ରଣାମ କରିଛନ୍ତି, ହନୁମାନ ଖଡ଼ଗରେ ଚୋଟ ପକେଇଲେ, ମହିରାବଣ ମଲା। ଯେତେବେଳେ ମହିରାବଣ ମଲା, ଗଙ୍ଗା ନଦୀରେ ଭାସୁଛି। ଅନ୍ତିମ ସମୟରେ, ମହାପ୍ରୟାଣ ସମୟରେ ରାମ ଲକ୍ଷ୍ମଣକୁ ଦେଖିଲା। ପରବ୍ରହ୍ମ ପୁରୁଷୋତ୍ତମ।